କେବେ ସରିବ ଦାଦନ ଦୁଃଖ? କେତେବେଳେ ଆର୍ଥିକ ଅନଟନ ପାଇଁ ତ କେତେବେଳେ ଦାଦନ ସର୍ଦ୍ଦାରର ଅତ୍ୟାଚାରର ଶିକାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଦାଦନ ଚାଲାଣ ରୋକିବାକୁ ରାଜ୍ୟ ସରକାରଙ୍କ ତରଫରୁ ମିଶନ ଦାଦନ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଦ୍ରୌପଦୀ ବାଗଙ୍କ ବୟାନ ଶୁଣିଲେ ମନେହେବ ସତେ ଯେପରି ପ୍ରହସନ ପାଲଟିଛି ସରକାରଙ୍କ ମିଶନ ଦାଦନ ଉଦ୍ଧାର।
ଆଜ୍ଞା, ଆମେ ଶୁକ୍ରବାର ଦିନର ଘଟଣା। ଶୁକ୍ରବାର ଦିନ ମୋର୍ ଶ୍ୱଶୁର ଧୁମାଭଟା ବଜାର ଯାଇଥିଲେ। ବଜାରରୁ ଆମର୍ ଗାଁ ସର୍ଦ୍ଦାର ରୋହିତ ତାଣ୍ଡି ବଲସନ୍, ସେ ମୋର୍ ଶ୍ୱଶୁରକେ ଧରି ଆଣିଲା ଆରୁ ତୋର୍ ଝି ଜୁଆଇଁ ପଇସା ଖାଇଛନ୍, ଏନ୍ତା କରିଛନ୍ ବୋଲିକିନା ତାହାକେ ପିଟା ମରା କଲା। ଏତକର୍ ଚାଲ ଇଟ୍ ପିଟି ଚାଲ ବୋଲିକିନା ବହୁତ ଟର୍ଚର୍ କଲା। ଇଟ୍ ପିଟି ଚାଲ, ତୋର୍ ଝି ଜୁଆଇଁ ପଇସା ନେଇଛନ୍, ଇଟ୍ ପିଟବ, ଏନ୍ତା କରବ, ସେନ୍ତା କରବ ବୋଲି ପିଟା ମରା କଲା। ଏଥର ମୋର୍ ହଜବେଣ୍ଡକେ ବି ଡାକିଦେଲା ଆର୍ ବୋଇଲା କିନି, ତୋର୍ ପେଟେ ବିୟର୍ ବୋତଲ ଘୁସି ଦେମି ବୋଇଲା। ମୁଇଁ ଏତକର୍ ଗନି ଯେ ମତେ ବୋଇଲା କିନି, ତୁଇ ଏଇଛୁ, ତୁଇ ଏନ୍ତା କଲୁ, ତୁଇ ସେନ୍ତା କଲୁ ବୋଇଲା। ମତେ ବି ଗୁର୍ଦୁ ହୁଡ଼ା କୁଦା କଲା, ଖୁବ୍ ଖରାପ ଭାଷାରେ ହୁଡ଼ା କୁଦା କଲା ମତେ। ଏଥର ମୁଇଁ ତୁମ ପନିଆରି ତାନେ ନି ଲାଗୁ, ଚାଲ ଆମେ ଧାନ ଭରମା ବେନୁ ଆର୍ ଆମେ ପଲେଇ ଆସ୍ନୁ। ହେତକର୍ ପଲେଇ ଆନୁ ଆରୁ ଏତକର୍ ଆମେ ହେତକର୍ ଟିକରାପଡ଼ା ଫାଣ୍ଡିକେ କନୁ, ସେନେ ଏଫଆଇଆର୍ ଦେନୁ, ସଇଁତଲାନ ହେତକର୍ ଏଫଆଇଆର୍ ଦେନୁ, ସଇଁତଲାନ ଏଫଆଇଆର୍ ଦେନୁ। ଶୁକ୍ରବାର ଦିନ ଆଦେ 4 ଦିନ ହେଇଗଲାନ ଆଜକା, ଆମକେ ଡାକିଲେନି କିଛି ନି। ଆମେ ଫୋନ୍ କନୁ ସେ ଆଜ୍ଞାକେ ଯେ ଆଜ୍ଞା ବୋଇଲେ ତମେ ମୁଇଁ ସନ୍ଧ୍ୟାକେ ଯାଉଛେଁ, ମୁଇଁ ସକାଲେ ଯାଉଛେଁ ବୋଇଲି।
ଦ୍ରୌପଦୀ ବାଗଙ୍କ ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଦେଓଗାଁ ଗ୍ରାମର ରୋହିତ ତାଣ୍ଡି ନାମକ ଜଣେ ସର୍ଦ୍ଦାର କିଛିଦିନ ହେଲା ସେହି ଗ୍ରାମର ଦ୍ରୌପଦୀ ଓ ତାଙ୍କ ପରିବାର ଉପରେ ଅକଥନୀୟ ଅତ୍ୟାଚାର କରିଆସୁଛି। ତାଙ୍କର ଅଜାଣତାରେ ଜଣେ ସମ୍ପର୍କୀୟଙ୍କୁ ଟଙ୍କା ଦେଇ ସେମାନଙ୍କୁ ଦାଦନ ଯିବାକୁ ବାଧ୍ୟ କରୁଛି ଦାଦନ ସର୍ଦ୍ଦାର ରୋହିତ। ଗତ ଶୁକ୍ରବାର ରାତିରେ ଦ୍ରୌପଦୀଙ୍କ ଶ୍ୱଶୁର ଗୌର ବାଗଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରୋହିତ କାଣ୍ଡି। ଏ ସମ୍ପର୍କରେ ପରିବାର ଲୋକେ ଟିକରାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସୋମବାର ଦ୍ରୌପଦୀ ବାଗ ଓ ତାଙ୍କ ସ୍ୱାମୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଏହା ଲେବର କେସ୍ ନୁହେଁ ବୋଲି କହି ଶ୍ରମ ଅଧିକାରୀ ସେମାନଙ୍କୁ ଫେରାଇ ଦେଇଥିବା ଦ୍ରୌପଦୀ ଅଭିଯୋଗ କରିଛନ୍ତି।
ତୋର ଭଞ୍ଜାର ପଇସା ଲାଗିଛୁ ବେଲା ଆର୍ ତୁଇ ସୁଝି ଯିବୁ, ନହେଲେ ଇଟ୍ ଗଡ଼ି ଚାଲ, ତୋର ପରିବାର ଯାଇ ବେଲା। ଆର୍ ମୋତେ ଭୋଟ ଫାଟ ପିଲା, ଠେଙ୍ଗା ପିଲା, ଭୋଟ ମାରିଲା, ଆଠୁ ଜାଗାରେ ପିଲା ଆଜ୍ଞା, ଆର୍ ଗାଲ ଜାଗାରେ ପିଲା, ଆର୍ ବ୍ୟାଗ୍କେ ଧରିକି ଟଟି ଚିପି ଦେଲା, ମାରିଦିଅ ବସ୍ତା ସିଲେଇକି ନେଇଯିମା ପାଜାକେ ବେଲା। ତାରପରେ ମୋତେ ଖାଲି ପିଟଲା ନ ଆଜ୍ଞା, ଧରି ଆଣିଲା, ମୋର୍ ପୁଅ ବୋହୂକେ ଡକେ ପଠାଲା, ସବେ ଆସିଲେ କି ଯାବତୀୟ କଥା କହିଲା।
ଗତ କିଛିଦିନ ତଳେ ମିଶନ ଦାଦନ ଉଦ୍ଧାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଦାଦନ ଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଦାଦନ ସର୍ଦ୍ଦାରମାନେ ଏବେ ବି ବେଫିକର ହୋଇ ଦାଦନ ଚାଲାଣ କରୁଥିବା ବେଳେ ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।